80 କିଲୋମିଟରରେ ମାଡ଼ି ଆସିଲା, ଛୁଇଁଲା ସ୍ଥଳଭାଗ। 6 ଘଣ୍ଟା ରଚିଲା ତାଣ୍ଡବ, ଛାରଖାର ହେଲା ବାଲେଶ୍ୱର ଜିଲ୍ଲା। ରାତିରେ ଶୋଇଥିଲେ, ହଠାତ୍ ମାଡ଼ି ଆସିଲା ଭୟଙ୍କର ବନ୍ୟା ପାଣି। ବୁଡ଼ିଗଲା ବଡ଼ ବଡ଼ କୋଠା, ବୁଡ଼ିଗଲାଣି ଗାଡ଼ି। ଭୟଙ୍କର ବନ୍ୟା ପାଣିରେ ଭାସିଲେଣି ଲୋକେ, ଡାକୁଛନ୍ତି ତ୍ରାହି ତ୍ରାହି। ବାଲେଶ୍ୱରକୁ ଆଜି ରାତିରେ ରହିଛି ବଡ଼ ବିପଦ। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ସାଂଘାତିକ ସ୍ଥିତି। ଦର୍ଶକ ବନ୍ଧୁ, ଛୁଇଁଲା ସ୍ଥଳଭାଗ, ଗଭୀର ଅବପାତ ଦେଖାଉଛି ଭୟଙ୍କର ରୂପ, ରଚୁଛି ତାଣ୍ଡବ। 6 ଘଣ୍ଟା ଧରି ରଚିଲା ତାଣ୍ଡବ। 80 କିଲୋମିଟରରେ ମାଡ଼ି ଆସିଲା, ଆଖି ପିଛୁଳାକେ ଛାରଖାର କରିଦେଲା ବାଲେଶ୍ୱର ଜିଲ୍ଲାକୁ। ଜଳ ପ୍ରଳୟରେ ବୁଡ଼ିଗଲାଣି ବାଲେଶ୍ୱର ଜିଲ୍ଲା। ଭୟଙ୍କର ବର୍ଷା ସାଙ୍ଗକୁ ପବନର ବେଗ ବାଲେଶ୍ୱର ଜିଲ୍ଲାକୁ ଛାରଖାର କରିଦେଲାଣି। 6 ଘଣ୍ଟା ଧରି ରଚିଲା ତାଣ୍ଡବ। ରାତି ସମୟରେ ଭୟଙ୍କର ରୂପ ଦେଖାଇ ବନ୍ୟା ପାଣି ମାଡ଼ି ଆସିଲା। ବୁଡ଼ିଗଲାଣି ବାଲେଶ୍ୱର ଜିଲ୍ଲା, ଆଉ ବଡ଼ ବଡ଼ କୋଠା ବୁଡ଼ିଗଲାଣି। କୋଠାର ଛାତ ଖାଲି ଦେଖାଯାଉଛି। ପୁରା ଭାସିଗଲାଣି ଗାଁ। ଯୁଆଡ଼େ ଦେଖିବ ବନ୍ୟା ପାଣି। ସ୍ଥଳଭାଗ ଛୁଇଁବା ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଗଭୀର ଅବପାତ ଆହୁରି ଭୟଙ୍କର ରୂପ ଦେଖାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୀଘା ନିକଟର ହୋଇ ସ୍ଥଳଭାଗ ଅତିକ୍ରମ କରିଛି ଆଉ ବାଲେଶ୍ୱରରେ ରଚିଛି ତାଣ୍ଡବ। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସ୍ଥଳଭାଗ ଅତିକ୍ରମ କଲା ପରେ ଭୟଙ୍କର ରୂପ ଦେଖାଉଛି। ଦୀଘାଠାରୁ 30 କିଲୋମିଟର ଆଉ ବାଲେଶ୍ୱରଠାରୁ 80 କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁଛି ଗଭୀର ଅବପାତ। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବ ବାଲେଶ୍ୱରରେ ଅଧିକ ପଡ଼ିଛି, କାହିଁକିନା ରାତି ସାରା ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଆଉ ଜଳକା ନଦୀ ବିପଦ ସଂକେତ ଟପିଛି, ଯାହାଫଳରେ ବାଲେଶ୍ୱରରେ ଭୟଙ୍କର ବନ୍ୟା। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳାକି ବାଲେଶ୍ୱରକୁ ବୁଡ଼ାଇ ଦେଲା। ବାଲେଶ୍ୱରରେ ବଡ଼ ବଡ଼ କୋଠା, ଗାଡ଼ି, ଘର ଦ୍ୱାର ସବୁକିଛି ବୁଡ଼ିଗଲାଣି। ବନ୍ୟା ପାଣିରେ ଉବୁଟୁବୁ ହେଉଛି ବାଲେଶ୍ୱର ଜିଲ୍ଲା। ଆଜି ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ଆଉ ଏହା ଫଳରେ ଜଳକା, ସାଳନ୍ଦୀ ଓ ବୈତରଣୀରେ ବଡ଼ ବନ୍ୟା ହେବ। ଭଦ୍ରକ ରାଜଘାଟରେ ବଡ଼ ବିପଦ ସଂକେତ ଉପୁଜିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବାଧିକ ବର୍ଷା ହୋଇଛି, ଯାହାଫଳରେ ସବୁକିଛି ଜଳମଗ୍ନ ହୋଇପଡ଼ିଲାଣି। Bureau report, Odisha Bhaskar.